ଶ୍ରଦ୍ଧେୟ ଛାତ୍ରବନ୍ଧୁ, ସଂସ୍କୃତ ଶିକ୍ଷଣ କାର୍ଯ୍ୟକ୍ରମର ଏହି ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଆମେ ବିଗତ ଅଧ୍ୟାୟଗୁଡ଼ିକରେ +2 ସେକେଣ୍ଡ ଇୟର ସାଂସ୍କ୍ରିଟ ଇଲେକ୍ଟିଭ୍ ଅନ୍ତର୍ଗତ ବିଭିନ୍ନ ପ୍ରକାର ବିଷୟକୁ ଆଲୋଚନା କରିଛେ। ସ୍ପଷ୍ଟ ଭାବରେ ବିଭିନ୍ନ ପରିସ୍ଥିତିରେ, ବିଭିନ୍ନ ପ୍ରସଙ୍ଗରେ, ବିଭିନ୍ନ ବସ୍ତୁକୁ ଆଧାର କରି ଆମେ ଆଲୋଚନା କରିଛେ। ଆଜିର ଏ ବିଷୟବସ୍ତୁ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଆଜିର ଏ ବିଷୟବସ୍ତୁ, ଆଜିର ଏ ଆଲୋଚନା ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର, ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଆମେ ଆଜି ML Sanskrit ଅନ୍ତର୍ଗତ ଯେଉଁ ପ୍ରଶ୍ନ ସବୁ ରହିଛି, ଯେଉଁ ଢାଞ୍ଚା, ପରୀକ୍ଷା ଢାଞ୍ଚା ରହିଛି, ତାହା ତ ଆମେ ପୂର୍ବରୁ ଆଲୋଚନା କରିଛେ ଏକ ଅଧ୍ୟାୟରେ। କିନ୍ତୁ ଆଜି ଗତ ସ୍ପେଶିଆଲ ଏକ୍ଜାମିନେସନରେ ଯେଉଁ ପ୍ରଶ୍ନପତ୍ର ନୂଆ ପରୀକ୍ଷା ଢାଞ୍ଚାରେ ଅନୁଷ୍ଠିତ ହୋଇଛି, ତାକୁ ଆମେ ସ୍ପଷ୍ଟ ଭାବରେ ଦେଖିବା, ଆଲୋଚନା କରିବା, ଯାହାକି ହେବାକୁ ଯାଉଥିବା AHSEC annual examination ସେହି ପରୀକ୍ଷା ଢାଞ୍ଚାରେ ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ହେବ। ତେଣୁ ସମସ୍ତ ଛାତ୍ରମାନଙ୍କ ପାଇଁ ଏହି ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଶିକ୍ଷାର୍ଥୀମାନଙ୍କ ମନରେ ଏହି ପ୍ରଶ୍ନବାଚୀ ରହିଛି ଯେ ପରୀକ୍ଷା କେମିତି ଢାଞ୍ଚାରେ ପଡ଼ିବ, କ'ଣ ହେବ, ଏମିତି ଅନେକ ଗୁଡ଼ିଏ ସନ୍ଦେହ ଭିତରେ ପିଲାମାନେ ଅଛନ୍ତି। ତେଣୁ ତାଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଅଧ୍ୟାୟଟି ପ୍ରସ୍ତୁତ କରାଯାଇଛି। ଦେଖିବା ଯେ ML Sanskrit, ଯାହାକି ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାଙ୍କ ପାଇଁ ଉଦ୍ଦିଷ୍ଟ, ସେମାନେ ଦେଖିବେ ଯେ ତାଙ୍କର ଯେଉଁ ନୂତନ ପରୀକ୍ଷା ଢାଞ୍ଚା, କେଉଁ ବିଷୟରୁ କେତେ ନମ୍ବର ଆସିବ, ତା ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ଯଦି ଦେଖିନାହାନ୍ତି, ସେଠାରୁ ଦେଖିପାରିବେ ଏବଂ ତଳେ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦିଆଯାଇଛି। ଆଜି କିନ୍ତୁ ଆମେ ସାକ୍ଷାତ ଡାଇରେକ୍ଟଲି ML Sanskrit ଯେଉଁ କ୍ୱେଶ୍ଚିନ୍ ପଡ଼ିଥିଲା ଗତ ସ୍ପେଶିଆଲ ଏକ୍ଜାମିନେସନରେ, ଆମେ ତାକୁ ସ୍ପଷ୍ଟ ଭାବରେ ଦେଖିବା। ଆମେ ପୂର୍ବରୁ ଜାଣିଛେ ଯେ ନୂତନ ପ୍ରଶ୍ନପତ୍ର ଢାଞ୍ଚାରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ 50ଟି ପଡ଼ିବ। ସେଇ 50ଟି ମଧ୍ୟରୁ ଗଦ୍ୟ ଏବଂ ପଦ୍ୟ ପାଇଁ 25 ନମ୍ବର ରହିଛି ଏବଂ ବ୍ୟାକରଣ ପାଇଁ 25 ନମ୍ବର ରହିଛି। ପ୍ରଥମେ ଗଦ୍ୟ ଏବଂ ପଦ୍ୟର ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ 25 ନମ୍ବର ପଡ଼ିବ, ତାହା କେମିତି ପଡ଼ିବ? ଆମେ ସିଧା ପ୍ରଶ୍ନପତ୍ରକୁ ଉପରକୁ ଯିବା। ଦେଖିବା ଯେ ପ୍ରଥମେ ଗ୍ରୁପ୍ ଏରେ ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସୁଛି ପ୍ରୋଜ୍ ଏବଂ ପୋଏଟ୍ରିରୁ, ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍ରେ ସେ ପକାଇଛି ଯେ ଶୂନ୍ୟସ୍ଥାନ ପୂରଣ। ଗଦ୍ୟରୁ 8ଟି କ୍ୱେଶ୍ଚିନ୍ ପଡ଼ିଛି, ଶୂନ୍ୟସ୍ଥାନ ପୂରଣ ପଡ଼ିଛି। ଗୋଟିଏ ପ୍ରଶ୍ନ ପାଇଁ ଗୋଟିଏ ମାର୍କ ରହିଛି ଏବଂ 8ଟି ପ୍ରଶ୍ନ। ଏହାକୁ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ତାହେଲେ ଗ୍ରୁପ୍ ଏର 1 ନମ୍ବରର କ ବିଭାଗରେ ଶୂନ୍ୟସ୍ଥାନ ପୂରଣର ଗଦ୍ୟର 8ଟି ଏବଂ ଖରେ ପଦ୍ୟର ଶୂନ୍ୟସ୍ଥାନ ପୂରଣ 7ଟି ରହିଛି। ମନେ ରଖିବା, ଗଦ୍ୟରୁ 8ଟି ଶୂନ୍ୟସ୍ଥାନ ଏବଂ ପଦ୍ୟରୁ 7ଟି ଶୂନ୍ୟସ୍ଥାନ। ଏହିଭଳି ଭାବରେ ଗଦ୍ୟ ପଦ୍ୟ ମିଶାଇ 15ଟି ଶୂନ୍ୟସ୍ଥାନ ପଡ଼ିଛି। ତାପରେ ଦେଖିବା ଯେ ପ୍ରଶ୍ନୋତ୍ତର ଢାଞ୍ଚାରେ ପ୍ରଥମେ ପୁଣି ଗଦ୍ୟରୁ ଆସିଛି 5 ନମ୍ବର, 5ଟି କ୍ୱେଶ୍ଚିନ୍ ଏବଂ ପଦ୍ୟରୁ ପୁଣି ସେଇ 1 ନମ୍ବରିଆ କ୍ୱେଶ୍ଚିନ୍ ଆସିଛି 5ଟା। ପ୍ରଥମେ ଶୂନ୍ୟସ୍ଥାନ ଗଦ୍ୟରୁ, ପଦ୍ୟରୁ, ପୁଣି ପ୍ରଶ୍ନୋତ୍ତର ଢାଞ୍ଚାରେ 1 ମାର୍କିଆ ଗୋଟିଏ ପଦରେ ଉତ୍ତର ଗଦ୍ୟରୁ ପୁଣି ପଦ୍ୟରୁ। ତାପରେ 2 ନମ୍ବର, 2 ନମ୍ବରରୁ ଆରମ୍ଭ ହେଲା ବ୍ୟାକରଣ ବିଭାଗ। ପୂର୍ବରୁ ଆମେ ଆଲୋଚନା କରିଛେ, ବ୍ୟାକରଣ ବିଭାଗ ପାଇଁ 25 ନମ୍ବର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ, ଯେଉଁଥିରେ ରହିଛି ସକାରଣ ବିଭକ୍ତି, ଆମର ରହିଛି ଶବ୍ଦରୂପ, ଧାତୁରୂପ, ସ୍ତ୍ରୀ ପ୍ରତ୍ୟୟ ଏବଂ ସନ୍ଧି। ଏହିଭଳି ଭାବରେ 25 ନମ୍ବର ରହିଛି। ଆମେ ପୂର୍ବରୁ ଆଲୋଚନା କରିଥିଲେ, କିନ୍ତୁ ଆମେ ସିଧା କ୍ୱେଶ୍ଚିନ୍ ଉପରକୁ ଯିବା ଆଉ ଦେଖିବା। 2 ନମ୍ବର କରେ ସେ ଲେଖିଛି ରେଖାରୂଢ଼ ପଦସ୍ୟ ଯୋଗ୍ୟ ଉତ୍ତରମ ଚିନୁତ। ଏଟା ରହୁଛି ସକାରଣ ବିଭକ୍ତି। ରେଖାଙ୍କିତ ପଦ ଦିଆଯାଇଛି ଏବଂ ରେଖାଙ୍କିତ ପଦର ଯେଉଁ ସକାରଣ ବିଭକ୍ତି ହେବ, ବିକଳ୍ପ ବା ଅପସନ୍ ରହିଛି, ସେଥିରୁ ଆମେ ବାଛିବା। ଏହିଭଳି ଭାବରେ 2 ନମ୍ବର କରେ ରହିଛି ସକାରଣ ବିଭକ୍ତି, ଖରେ ରହିଛି ସନ୍ଧି ଓ ସନ୍ଧି ବିଚ୍ଛେଦ। ଯେମିତି ସକାରଣ ବିଭକ୍ତି 5ଟି ପ୍ରଶ୍ନ 5 ନମ୍ବର ରହିଥିଲା, ଠିକ୍ ସେହିଭଳି ଖରେ ମଧ୍ୟ ଆମର ସନ୍ଧି ବିଚ୍ଛେଦରେ ରହିଛି 5ଟି ପ୍ରଶ୍ନ ପାଇଁ 5ଟି ନମ୍ବର। ଗରେ ରହିଛି ଶବ୍ଦରୂପ, 5ଟି ପ୍ରଶ୍ନ ପାଇଁ 5 ନମ୍ବର। ତାପରେ ରହିଛି ଧାତୁରୂପ, ଧାତୁରୂପ ପାଇଁ ମଧ୍ୟ 5ଟି ପ୍ରଶ୍ନ, 5 ଗୋଟି ମାର୍କ ରହିଛି। ତାପରେ ଶେଷରେ ହେଲା ସ୍ତ୍ରୀ ପ୍ରତ୍ୟୟ।
ସ୍ତ୍ରୀ ପ୍ରତ୍ୟୟ ପାଇଁ 5ଟି ପ୍ରଶ୍ନ ଏବଂ 5 ଗୋଟି ନମ୍ବର ରହିଛି। ତାପରେ ଆମେ ସିଧା ଯିବା ଗ୍ରୁପ୍ ବି, ଯାହାକି 2 ନମ୍ବରିଆ ପ୍ରଶ୍ନ ସେଥିରେ ପଡ଼େ। 3 ନମ୍ବରରେ ରହିଛି ସଂସ୍କୃତ ଅନୁବାଦ, ଯାହାକି ଓଡ଼ିଆରୁ ସଂସ୍କୃତକୁ କରିବାକୁ ପଡ଼ିବ। ସେଠାରେ 5ଟି ପ୍ରଶ୍ନ କରିବାକୁ ହେବ। 8ଟି ପ୍ରଶ୍ନ ପଡ଼ିଛି, କିନ୍ତୁ ଛାତ୍ରମାନଙ୍କୁ 5ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତାହେଲେ ଟ୍ରାନ୍ସଲେସନ୍, ସାଂସ୍କ୍ରିଟ ଟ୍ରାନ୍ସଲେସନ୍ 5ଟି ପ୍ରଶ୍ନ 10 ନମ୍ବର ପଡ଼ିଛି। 4 ନମ୍ବରରେ ପଡ଼ିଛି ଦ୍ୱୟୋଃ ପ୍ରଶ୍ନୟୋଃ ସଂକ୍ଷେପଣ ଉତ୍ତରମ ଲିଖତ। 2ଟି ଉତ୍ତର ଆମକୁ ଲେଖିବାକୁ ପଡ଼ିବ। ଏହା କ'ଣ ନା ଗଦ୍ୟରୁ 2ଟି ପ୍ରଶ୍ନ, ଖରେ ପଦ୍ୟରୁ ପୁଣି 2ଟି ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ। ଗଦ୍ୟରୁ 2 ମାର୍କିଆ 2ଟି, ପଦ୍ୟରୁ 2 ମାର୍କିଆ 2ଟି ପ୍ରଶ୍ନ ପଡ଼ିଛି। 5 ନମ୍ବର ହେଲା ଯେ ଶ୍ଲୋକମାନଙ୍କର ଅନୁବାଦ, ଉତ୍କଳ ଭାଷୟା ଆଙ୍ଗ୍ଲୋ ଭାଷୟା ବା ଅନୁବାଦମ କୁରୁତ। ଓଡ଼ିଆରେ ବା ଇଂରାଜୀରେ ଏହାକୁ ଅନୁବାଦ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 2ଟି ପ୍ରଶ୍ନ ଏବଂ 2ଟି ଉତ୍ତର ସେଥିରେ କରିବାକୁ ପଡ଼ିବ। 2 2 ନମ୍ବର ରହିଛି। କେମିତି ନା ଦେଖିବା ଯେ 5 ନମ୍ବର କରେ 2ଟି ଅପସନ୍ ଦେଇଛି, ତାହା ମଧ୍ୟରୁ ଗୋଟିଏ ଶ୍ଲୋକର ଅନୁବାଦ କରିବା। ପୁଣି ଖରେ 2ଟି ପ୍ରଶ୍ନ ଦେଇଛି, ତା ମଧ୍ୟରୁ ବାଛିବା, ଗୋଟିଏ ଆମକୁ ଅନୁବାଦ କରିବାକୁ ପଡ଼ିବ। ଅନେକ ସମୟରେ ପ୍ରଶ୍ନ ଏହା ପିଲାମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି ଯେ ଶ୍ଲୋକର ଯେଉଁ ଅନୁବାଦ କହିଲେ ଆମେ କେତେ ଲେଖିବୁ। ଶ୍ଲୋକର ଅନୁବାଦ କହିଲେ ବ୍ୟାଖ୍ୟା ନୁହଁ, ଶ୍ଲୋକର ଯାହା ମୂଳ ଅର୍ଥ ତାହା ହିଁ ଲେଖିବାକୁ ପଡ଼ିବ। ତାଠାରୁ ଯଦି ମନରେ ଯୋଡ଼ି କିଛି ଲେଖାଯାଏ ତାହା ଭୁଲ ହେବ ଏବଂ ମାର୍କ ମଧ୍ୟ କିଛି ମିଳିବ ନାହିଁ। କାହିଁକି ନା ଆମେ ଯେମିତି ସଂସ୍କୃତ ଅନୁବାଦରେ କରୁଛେ, ଅନୁବାଦ କହିଲେ ଏକ୍ଜାକ୍ଟଲି ଯାହା ଓଡ଼ିଆରେ ଅଛି ତାକୁ ସଂସ୍କୃତ କରିବାକୁ ପଡ଼ିବ ବା ସଂସ୍କୃତ ଯାହା ଅଛି ତାକୁ ଶାବ୍ଦିକ ଅର୍ଥ ଲେଖିବାକୁ ପଡ଼ିବ। ମନରୁ କିଛି ଯୋଡ଼ିକି ଲେଖିବା ଦରକାର ନାହିଁ, ଲେଖିଲେ ଭୁଲ ହେବ। ତେଣୁ ଆମ ଶ୍ଲୋକର ଅର୍ଥ କହିବାର ଅର୍ଥ ହେଉଛି, ଆମେ ଗୋଟେ ଶ୍ଲୋକ ଯେତେବେଳେ ଆମେ ପାଠ ପଢ଼ୁଛେ, ବହିରେ ମଧ୍ୟ ଅଛି, ଶ୍ଲୋକ ତଳେ ଗୋଟେ ଶ୍ଲୋକାର୍ଥ ଲେଖା ହେଇଛି। ସେ ଶ୍ଲୋକାର୍ଥ ଯାହା ଲେଖା ହେଇଛି ତାହା ହିଁ ଲେଖିବାକୁ ପଡ଼ିବ। ଅର୍ଥାତ୍ ଶ୍ଲୋକର ଯାହା ଏକ୍ଜାକ୍ଟଲି ମିନିଂ, ଯାହା ଅର୍ଥ, ତାକୁ ହିଁ ଲେଖିବା, ବ୍ୟାଖ୍ୟା କରିକି ଯୋଡ଼ିବା ନାହିଁ। ତେଣୁ ଏହା ସମସ୍ତେ ଜାଣିବା ଉଚିତ। ଏହା 2 2 ନମ୍ବର 4 ନମ୍ବର ରହିଛି। ଏହା ମଧ୍ୟ ନିଶ୍ଚିତ ଭାବରେ ଶିକ୍ଷାର୍ଥୀମାନେ ଏଥିରୁ ଭଲ ନମ୍ବର ପାଇବେ। 6 ନମ୍ବରରେ ରହିଛି ଗୋଟିଏ ପାସେଜ ରହିଛି, ଗୋଟେ ଅନୁଚ୍ଛେଦ ରହିଛି, ଯାହାକି ସାକ୍ଷାତ ବହିରୁ ଆସୁଛି ଏହି ଅନୁବାଦ ଏହି ଅନୁଚ୍ଛେଦଟି। ଏହି ଅନୁଚ୍ଛେଦଟି ଯାହା ଅଛି ତା ତଳେ ତ ପ୍ରଶ୍ନ ଦିଆଯାଇଛି, 7ଟି ପ୍ରଶ୍ନ ଦିଆଯାଇଛି। ଏ 7ଟି ପ୍ରଶ୍ନ ମଧ୍ୟରୁ ଆମକୁ 4ଟି କରିବାକୁ ପଡ଼ିବ। ଶିକ୍ଷାର୍ଥୀମାନେ ଏହା ସବୁବେଳେ ଫୁଲକୁ ଫୁଲ୍ ମାର୍କ ଏଥିରୁ ଉଠାଇଥାନ୍ତି। ଏହା ବଢ଼ିଆ ଗୋଟେ ଭଲ ଅପସନ୍ ଶିକ୍ଷାର୍ଥୀମାନଙ୍କ ପାଇଁ। ତେଣୁ ଯେମିତି ପ୍ରଶ୍ନ ପଡ଼ିଛି ତାକୁ ଟେକ୍ସଟରୁ ଖୋଜିକିରି ମଧ୍ୟ ଆରାମରେ ଲେଖାଯାଇପାରିବ। ତାପରେ ଗ୍ରୁପ୍ ସି ଲଙ୍ଗ କ୍ୱେଶ୍ଚିନ୍ ଏବଂ ଏନ୍ସାର୍। ଗ୍ରୁପ୍ ସିରେ ସରଳାର୍ଥ ପଡ଼ିଛି। ସରଳାର୍ଥ କ'ଣ ନା ଗଦ୍ୟରୁ ଏବଂ ପଦ୍ୟରୁ। ଗଦ୍ୟରୁ ଗୋଟିଏ ଗଦ୍ୟ ମଧ୍ୟରେ ମଧ୍ୟ ଶ୍ଲୋକ ରହିଛି, ସେଇ ଶ୍ଲୋକଟିଏ ପଡ଼ିଥିବ, ତାକୁ ସରଳ ଅର୍ଥ କରି ଲେଖିବ, ସେଥିରେ ରହିଛି 5 ନମ୍ବର। ଗଦ୍ୟରୁ 2ଟି ପ୍ରଶ୍ନ ପଡ଼ିଛି, ସେଥିରୁ ଗୋଟିଏ କରିବା। ସେହିପରି ପଦ୍ୟରୁ 2ଟି ପ୍ରଶ୍ନ ଆସିଛି, ତା ମଧ୍ୟରୁ ଗୋଟିଏ ଶ୍ଲୋକ ବ୍ୟାଖ୍ୟା କରିବା, 5 ନମ୍ବର, 5 ନମ୍ବର, 10 ନମ୍ବର ରହିଛି ଏହି ଶ୍ଲୋକ ବ୍ୟାଖ୍ୟାରେ। ତାପରେ ଆମେ ଯିବା 8 ନମ୍ବରରେ। 8 ନମ୍ବର ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ ରହିଛି। ଗଦ୍ୟରୁ ଗୋଟିଏ ପ୍ରଶ୍ନୋତ୍ତର ଢାଞ୍ଚାରେ ଆସିବ, ଏହା ବ୍ୟାଖ୍ୟା ନୁହେଁ, ପ୍ରଶ୍ନୋତ୍ତର ଢାଞ୍ଚାରେ ଆସିବ। ସେଥିପାଇଁ 2ଟି ପ୍ରଶ୍ନ ଆସିଛି ଗଦ୍ୟରୁ, ଗୋଟିଏ କରିବା, 5 ନମ୍ବର। ଏବଂ ଖରେ ପଦ୍ୟରୁ ପ୍ରଶ୍ନୋତ୍ତର ଢାଞ୍ଚାରେ ଆସିବ 2ଟି ପ୍ରଶ୍ନ ଏବଂ ତା ମଧ୍ୟରୁ ଗୋଟିଏ କରିବା। ଏହିଭଳି ଭାବରେ ପ୍ରଶ୍ନ ଆସିଛି। ଶିକ୍ଷାର୍ଥୀମାନେ, ମୋର ଛାତ୍ରବନ୍ଧୁ, ନିଶ୍ଚିତ ଭାବରେ ଏହି ପ୍ରଶ୍ନକୁ ଦେଖି, ଏହି କ୍ୱେଶ୍ଚିନ୍ ପେପରଟିକୁ ଦେଖି ନିଶ୍ଚିତ ଭାବରେ ତୁମ ମନରେ ଗୋଟେ ଦୃଢ଼ ଆଶା ଏବଂ ବିଶ୍ୱାସ ଜନ୍ମିଥିବ। ଏହା ଅତି ସହଜ। ଆମେ ଯଦି ପରିସ୍ଥିତିକୁ ସରଳ ଏବଂ ନିଜର ସାମର୍ଥ୍ୟ ଭିତରେ ବୋଲି ଭାବିବା, ତାହେଲେ ଆମକୁ ଏହା ବିଲକୁଲ ବିଚଳିତ କରିବ ନାହିଁ। ଅତି ସହଜ। ଯଦି ମନ ଭିତରେ କିଛି ସନ୍ଦେହ ରହୁଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଲେ ମୁଁ ନିଶ୍ଚିତ ଭାବରେ ସାହାଯ୍ୟର ହାତ ବଢ଼ାଇବି, ତା ପାଇଁ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରିବି। ତେଣୁ ଆଜିର ଏ ଅଧ୍ୟାୟ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଏହି ପ୍ରଶ୍ନର ଆଲୋଚନା ରଖିବା, ପ୍ରଶ୍ନ କେମିତି ପଡ଼ିଛି, କ'ଣ ପଡ଼ିଛି ଏବଂ ଉତ୍ତର କେମିତି ଦିଆଯାଏ। ଯଦି ସମୟ ମିଳେ ଏବଂ ଆମର ଏହି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ପରବର୍ତ୍ତୀ ଅଧ୍ୟାୟର ଏହି ଆଲୋଚନାକୁ ଦେଖିବେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ଏବଂ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।